ଏଫଆଇଆର୍ ଆଟ୍ ଡୋର୍ ଷ୍ଟେପ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଲୋକ ଘରେ ଥାଇ 100କୁ ଡାଏଲ୍ କରିବେ କିମ୍ବା ଆଇଆଇସିଙ୍କର ନିର୍ଦ୍ଦିଷ୍ଟ ଆଇଆଇସିଙ୍କ ସିୟୁଜିକୁ ଫୋନ୍ କରିବେ ଏବଂ ତାପରେ ପୁଲିସ୍ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିବ ଏବଂ ତାଙ୍କର ଏଫଆଇଆର୍କୁ ଗ୍ରହଣ କରିବ, ପଚରାଉଚରା କରିବ, ସମସ୍ତ ପ୍ରକାର ତଥ୍ୟ ନେବ ଏବଂ ତାପରେ ତଦନ୍ତ ଭଲ ରହିବ। ଏ କଥା କାଲି ଡିସିପି ମଧ୍ୟ କହିଥିଲେ କି ତଦନ୍ତ ପ୍ରଭାବିତ ହେବ ନାହିଁ, ତଦନ୍ତ ଯେମିତି ହେବା କଥା ହେବ। ସେ ଏଇ ଅଭିଯୋଗ ୟା ଦ୍ୱାରା କ'ଣ, ଏଇଟାକୁ କ'ଣ ଜଣାଇବା ପାଇଁ ଆପଣ ଚାହାନ୍ତି? ଆକ୍ଚୁଆଲି ଏଇ ଯେଉଁ ଏଫଆଇଆର୍ ଡୋର୍ ଷ୍ଟେପ୍ର ମୂଳ ଉଦ୍ଦେଶ୍ୟ କ'ଣ
ଯେ ଜନସାଧାରଣ ଜାଣିବା ଦରକାର ଯେ ପୋଲିସ ସବୁବେଳେ ତାଙ୍କ ସହିତ ଅଛି ଏବଂ ପୋଲିସ ତାଙ୍କ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ପୋଲିସ ତାଙ୍କ ସହିତ ଅଛି। ଜନସାଧାରଣଙ୍କ ବହୁତ ବିଶ୍ୱାସ ଭାଜନ ହେବା ଦରକାର, ମାନେ ହେବା ପାଇଁ ଏଇଟା ଗୋଟେ ବହୁତ ନୂଆ ପଦ୍ଧତି। ଆଉ ନିଶ୍ଚିତ ଭାବେ ଏଇ ଯେଉଁ
ସାର୍? ଏଇଟା କ'ଣ, ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଲୋକ ବାହାରକୁ ଆସନ୍ତେ, ଗହଳି ହେବ, ସଂକ୍ରମଣର ଚାନ୍ସେସ୍ ଅଛି, ୟା ଦ୍ୱାରା ବହୁତ କମ୍ ହେଇପାରିବ?
ହଁ, ୟା ଦ୍ୱାରା ନିଶ୍ଚିତ ଭାବେ ଯେଉଁ ଲୋକ ଅସୁବିଧାରେ ପଡ଼ିଥିବେ ସେ ନିଶ୍ଚିତ ଭାବେ ମାନେ ସଂକ୍ରମଣଠୁ ଟିକେ ନିବୃତ୍ତ ହେଇକି ରହିବେ ଏବଂ ତାଙ୍କର ଜୀବନ ପ୍ରତି ବି ସେ ଯତ୍ନବାନ ନେଇପାରିବେ। ଏବଂ ପୋଲିସ ତ ସବୁ ପ୍ରକାର ପ୍ରିକସନ୍ ନେଇକି ଆମେ ଯାଉଛୁ, ତେଣୁକରି ଲକଡାଉନ୍ ସମୟରେ ଏଇଟାକୁ ପ୍ରାଧାନ୍ୟତା ଦିଆଯାଇଛି ଆଉ ତାକୁ ଆମେ ନିଶ୍ଚିତ ଭାବେ
ଓକେ, ସେ ଏଇ ଏଫଆଇଆର୍କୁ କ'ଣ ଗୋଟେ ଏଇଟାକୁ ନେଇକି ମାନେ ଗୋଟେ ତଦନ୍ତଟା ଆରମ୍ଭ ହେବ, ଏଇଟା ହିଁ ରୁଜୁ ହେବ ନା କ'ଣ?
ଆମେ ପ୍ରଥମେ ଏଇ ଅଭିଯୋଗଟା ଆମେ ଗ୍ରହଣ କରିଛୁ ଆଉ ଯିଏ ଅଭିଯୋଗ କରିଛନ୍ତି ତାଙ୍କ ସହିତ କଥା ହେବୁ ଆଉ ୟାର ତଦନ୍ତ ନିଶ୍ଚିତ ଭାବେ ୟା ଉପରେ ଆମର କେସ୍ ରୁଜୁ କରିବୁ। କେସ୍ କଲା ପରେ ତଦନ୍ତରେ ଯାହା ଆସିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ, ତାଙ୍କୁ ଆମେ ଯିବା ସିନିୟର ସିଟିଜେନ୍ ଯେ ପୁଲିସର ସହାୟତା ମାଗିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କାହିଁକି ସେ ଏମିତି ଆବଶ୍ୟକତା ପଡ଼ିଲା କି ଡୋର୍ ଷ୍ଟେପ୍କୁ ଯାଇକି ପୁଲିସକୁ ସହାୟତା, ମାନେ ପୁଲିସକୁ ଫୋନ୍ ଜରିଆରେ ସହାୟତା ମାଗିଲେ କ'ଣ ପାଇଁ
ଯେହେତୁ ସେ ଖଣ୍ଡା ସାହାଯ୍ୟରେ ମୋତେ ହାଣିବା ପାଇଁ ଗେଟ୍ ସାମ୍ନାକୁ ଆସିଥିଲା, ସେ ବାବଦରେ ମୁଁ ଅଭିଯୋଗ କରିଥିଲି। ଆଉ IIC ଆଜି ଫୋନ୍ କରିବାରୁ ସେ IIC ଆଜି ତୁରନ୍ତ ଆସିକି ପହଞ୍ଚିଛନ୍ତି ମୋ ଏଫଆଇଆର୍ ଗ୍ରହଣ କରିବା ପାଇଁ। କିନ୍ତୁ ଏଫଆଇଆର୍ ଗ୍ରହଣ କଲେ, କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଦୃଢ଼ ଆଶା ରଖିଛି।
ପ୍ରତିଶ୍ରୁତି ଦେଲେ? ଓକେ, ଯେ ଆପଣ କ'ଣ ଏମିତି ଆବଶ୍ୟକତା କ'ଣ ପଡ଼ିଲା ଯେ ଯେଉଁଥିପାଇଁ ଫୋନ୍ ଯୋଗେ କଲେ? କ'ଣ ଏଇଟା ଆଗରୁ ଜାଣିଥିଲେ ନା କାଲି ଶୁଣିଥିଲେ?
ନା, କାଲି ସେ ଶୁଣିଥିଲି ଆଇଆଇସିଙ୍କ ଡାକିବା ପାଇଁ, କାଲି ସେ ନ୍ୟୁଜ୍ରେ ଦେଇଥିଲେ।
ଯେଉଁ ଶୁଣିଥିଲେ, ଏ ବ୍ୟବସ୍ଥାଟାକୁ କେମିତି ଦେଖୁଛନ୍ତି ଲକଡାଉନ୍ ପିରିୟଡ଼ରେ?
ହଁ, ନ୍ୟୁଜ୍ ବହୁତ ବଢ଼ିଆ ଖୁସି, ମାନେ ଏ ସେବା ବହୁତ ବହୁତ ଭଲ।
ହଁ,
ଆଗ ଅପେକ୍ଷା ଏ ସେବାଟା ବହୁତ ବଢ଼ିଆ। IIC ନିଜେ ଆସିକି ଫିଲ୍ଡରେ ପହଞ୍ଚନ୍ତି, ସେଇଟା ବହୁତ ମାନେ ଏଇଟା କ'ଣ, ହଁ, ସାହସ ଥିଲା।
ଆପଣଙ୍କୁ ସାହସ ଦେଲା ଭଳିଆ। ଆପଣ କୋଭିଡ଼ ଟାଇମରେ, କୋଭିଡ଼ ସମୟରେ ଏହାର ଏଇ ଯେଉଁ ନୂଆ ଷ୍ଟେପ୍ କେମିତି ଆପଣ ଦେଖୁଛନ୍ତି?
କୋଭିଡ଼ ଟାଇମ୍ରେ ଏଇଟା ବହୁତ ବଢ଼ିଆ ଷ୍ଟେପ୍, ମାନେ ଲୋକଙ୍କ ସେବା ସାହେବ କରୁଛନ୍ତି, ପୋଲିସ ସାହେବ ଏତେ ଶୀଘ୍ର ଶୀଘ୍ର ଆସିକି ପହଞ୍ଚନ୍ତି, ବହୁତ ସହଯୋଗ କରୁଛନ୍ତି।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ସିଧାସଳଖ କହୁଛନ୍ତି କି ଏ ସେବାକୁ ସେ ଗୋଟେ ଉଚ୍ଚକୋଟୀର ସେବା ବୋଲି ଭାବୁଛନ୍ତି। ଲକଡାଉନ୍ ସମୟରେ କୋଭିଡ଼ ସଂକ୍ରମିତ ଯେମିତି ଲୋକ ନ ହୁଅନ୍ତି, ପ୍ରଭାବିତ ନ ହୁଅନ୍ତି, ସେଥିପାଇଁ ଏଫଆଇଆର୍ ଡୋର୍ ଷ୍ଟେପ୍ର ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହେଁ, ଇ ଆସିଷ୍ଟାଣ୍ଟ ମେସେଜର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଦ୍ୱାରା ଯଦି କୌଣସି ଏସେନ୍ସିଆଲ ସର୍ଭିସର ଲୋକ ବାହାରକୁ ଆସୁଛି ଏବଂ ତା ପାଖରେ ଡକୁମେଣ୍ଟ ନାହିଁ ଏବଂ ସେ ନାକାରେ ଯଦି ଧରା ପଡ଼ୁଛି, ତାହେଲେ ସେ ତୁରନ୍ତ 100କୁ ଫୋନ୍ କରିବ, 100 ତାର ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରିବ, ସେ କାହିଁକି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ଏବଂ ସେ ଅନୁସାରେ ତାଙ୍କୁ ଇ ଆସିଷ୍ଟାଣ୍ଟ ମେସେଜ ଦେବେ, ପଠାଇବେ ମୋବାଇଲକୁ ଏବଂ ତାପରେ ସେ ଭୁବନେଶ୍ୱର ଇପୁଡ଼ରେ ନିଜ କାମ କରିପାରିବ।